ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ମୋଟ 4 ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନାମାଙ୍କନ ଆହ୍ୱାନ କରାଯିବା ସହିତ ମାର୍ଚ୍ଚ 25 ତାରିଖ ରହିବ ନାମାଙ୍କନ ଦାଖଲର ଶେଷ ତାରିଖ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 28। ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟରେ 4ଟି ଯାକ ପର୍ଯ୍ୟାୟରେ ଭୋଟ ହେବ ଏବଂ ଭୋଟ ଗଣତି ମେ 23 ତାରିଖରେ ହେବ। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ଶକ୍ତିଧର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯଦି କହିବା ବ୍ରହ୍ମପୁରରେ ହେବାକୁ ଯାଉଛି ଏବଂ ପ୍ରାର୍ଥୀପତ୍ର ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଆଜିଠାରୁ। କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ସେଠାରେ?
ସତୀ, ନିଶ୍ଚିତ ଭାବେ ଆଜିଠାରୁ ଆରମ୍ଭ ହୋଇଯାଇଛି ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି 2019 ସାଧାରଣ ନିର୍ବାଚନ ପାଇଁ। ଆଉ ଯେହେତୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ, ଆଉ ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଲୋକସଭା, ବ୍ରହ୍ମପୁର ଏବଂ ଆସ୍କା ଲୋକସଭା ସହିତ ଯେଉଁ ଅନ୍ୟାନ୍ୟ ବିଧାନସଭା ଆସନ ଅଛି, 13ଟି ବିଧାନସଭା ଆସନ ଅଛି, ସେସବୁ ଦୁଇଟି ପର୍ଯ୍ୟାୟରେ ହେବ। ତ ଆଜି ଏପ୍ରିଲ 11 ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ବିଭିନ୍ନ ଯେଉଁ ଅଛି ବିଧାନସଭା, ସେଥିପାଇଁ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ ପାଇଁ ବୋଲି ଆଜି ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଉ ଏହି ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁର ସବକଲେକ୍ଟରଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଯେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଏଠି ଦୁଇଟି ସେଣ୍ଟର କରାଯାଇଛି। ଦୁଇଟି ସେଣ୍ଟରରୁ ଗୋଟିଏ ସେଣ୍ଟରରେ ରହିବ ଯେଉଁଠି ବ୍ରହ୍ମପୁର ଏବଂ ଗୋପାଳପୁର, ଯାହାର ରିଟର୍ଣ୍ଣିଂ ଅଫିସର ନିଜେ ହେଉଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ। ସେପଟେ ଅନ୍ୟ ଗୋଟିଏ ସେଣ୍ଟର ବି କରାଯାଇଛି, ଯେଉଁଠିକି ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଦୁଇଟି ବିଧାନସଭା ଆସନ ପାଇଁ ସେଠାରେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେହିଭଳି ଛତ୍ରପୁର ସବ୍ କଲେକ୍ଟରଙ୍କ, ଛତ୍ରପୁର ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆଉ ଦୁଇଟି କେନ୍ଦ୍ର କରାଯାଇଛି, ସେଠି ଅନ୍ୟ ବିଧାନସଭା ଆସନ। ଏଭଳି ପାରଳାଖେମୁଣ୍ଡିରେ ମଧ୍ୟ ଗଜପତି ଜିଲ୍ଲାର ଯେଉଁ ମୋହନା ଏବଂ ପାରଳାଖେମୁଣ୍ଡି ଦୁଇଟି ବିଧାନସଭା ପାଇଁ ମଧ୍ୟ ଆଜି କେନ୍ଦ୍ର ଖୋଲାଯାଇଛି, ଆଉ ସେଠିକି ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ତ ଏଇଠି ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆପଣ ସିଧାସଳଖ ଦେଖିପାରୁଛନ୍ତି ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଆଜି ଯେହେତୁ ପ୍ରଥମ ଦିନ ଅଛି, ଆଜି ସୋମବାର ଅଛି, ତଥାପି ଆଜି ଏ ନାମାଙ୍କନ ପତ୍ର ଯଦିଓ ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ତଥାପି ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ଆସିନାହାନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଉ ଯଦି ଦେଖିବା, ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ସେଠି ସିଧାସଳଖ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସେ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି ବ୍ରହ୍ମପୁର ଏବଂ ଗୋପାଳପୁର ପାଇଁ। ତ ଆମ ସହିତ ନିଶ୍ଚିତ ଭାବେ ଅଛନ୍ତି ବର୍ତ୍ତମାନ, ଇଏ ହେଉଛି ବର୍ତ୍ତମାନ ବ୍ୟବସ୍ଥିତ ରିଟର୍ଣ୍ଣିଂ ଅଫିସର 132 ଗୋପାଳପୁର ଏସି ଏବଂ 133 ବ୍ରହ୍ମପୁର ଏସି ବା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ସାର୍। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରକ୍ରିୟା ହେଇଛି, ବ୍ରହ୍ମପୁର ଉପଜିଲ୍ଲାପାଳ ଆପଣଙ୍କ ଅଧୀନରେ ଯେଉଁ ଅଛି, କେତୋଟି ବିଧାନସଭା ପାଇଁ ଅଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଛନ୍ତି, ଆଜିଠୁ ଆମର ନାମାଙ୍କନ ଯେଉଁ ରିସିଭ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମର ଆଜି ନୋଟିଫିକେସନ୍ କରିଛୁ। ତେଣୁ ବ୍ରହ୍ମପୁର 133 ବ୍ରହ୍ମପୁର ଆଣ୍ଡ 132 ଗୋପାଳପୁର ବିଧାନସଭା କ୍ଷେତ୍ର ପାଇଁ ଏଠି ଆମର ନୋମିନେସନ୍ ପେପର ଆମେ ରିସିଭ୍ କରିବୁ 11ଟାରୁ ଏବଂ ଏଇଟା 3ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆମର ଏଇଟା ଲାଷ୍ଟ ଡେଟ୍ 5 ତାରିଖ, ଆମର 25 ତାରିଖ ହେଉଛି ଲାଷ୍ଟ ଡେଟ୍ ନୋମିନେସନ୍ ରିସିଭ୍ କରିବାର। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ଏଇଠୁ ମଧ୍ୟ କିଛି ସ୍କ୍ୱାଡ୍ ମଧ୍ୟ ଯିବେ ବିଭିନ୍ନ ସ୍ଥାନକୁ।
ଆମର ଯେଉଁ ଅଛନ୍ତି ଫ୍ଲାଇଂ ସ୍କ୍ୱାଡ୍ସ ଅଛନ୍ତି, ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛନ୍ତି, ଭିଡ଼ିଓ ସର୍ଭେଲାନ୍ସ ଟିମ୍ ଅଛନ୍ତି, ସବୁ ଟିମ୍ସ ଅଲରେଡ଼ି ମଧ୍ୟ ପ୍ରିପେୟାର୍ଡ ହେଇଛନ୍ତି। ସେମାନେ ବିଭିନ୍ନ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଏରିଆକୁ ଯିବେ ଏବଂ ସମସ୍ତ ପ୍ରକାରର ଯାହା ବି କମ୍ପ୍ଲେଣ୍ଟସ୍ ଅଛି ରିଗାର୍ଡ଼ିଂ ସି ଭିଜିଲ୍ ଉପରେ ଏବଂ ଯାହା ବି model code of conduct violation, ଯାହା ଯାହା କମ୍ପ୍ଲେଣ୍ଟସ୍ ଅଛି, ସବୁ ତାଙ୍କୁ ଇମିଡ଼ିଏଟଲି ଆଟେଣ୍ଡ କରିବେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ସ୍ୱାତି, ଇଏ ଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ, ଯିଏକି ବ୍ରହ୍ମପୁର ଏବଂ ଗୋପାଳପୁର ଦୁଇଟି ଯେଉଁ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିପାଇଁ ସେ ରିଟର୍ଣ୍ଣିଂ ଅଫିସର ଥିଲା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆଉ ଯାହା ସୂଚନା ମଧ୍ୟ ରହିଛି, ଆଜି ବ୍ରହ୍ମପୁରକୁ ଦୁଇ ଜଣ ନିର୍ବାଚନ ଅବଜର୍ଭର ବି ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଯାହା ସୂଚନା ମିଳିଛି, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଯିଏ ଅଛନ୍ତି, ରିଟାୟାର୍ଡ ଜଷ୍ଟିସ୍ ଜଣେ ଯିଏ ଅଛନ୍ତି, ସିଏ ମଧ୍ୟ ଆସି ଏଠି ରହିବେ ଏବଂ ବିଭିନ୍ନ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ସୂଚନା ଦେବାର ମଧ୍ୟ ଯାହା କାର୍ଯ୍ୟକ୍ରମ ଯାହା ସୂଚନା ମିଳୁଛି। ସ୍ୱାତି।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଶକ୍ତିଧର ରାଜଗୁରୁ ଯାହା ଚିତ୍ର ଦେଖାଉଥିଲେ, ଯେଭଳି ଭାବରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଯେହେତୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜି ଯଦିଓ କୌଣସି ପ୍ରାର୍ଥୀଙ୍କର ଦେଖିବାକୁ ମିଳିନାହିଁ କୌଣସି ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲ ପାଇଁ, କିନ୍ତୁ ଆଗାମୀ ଦିନରେ ଯେହେତୁ ପ୍ରାର୍ଥୀମାନେ ଆସି ନାମାଙ୍କନ ଦାଖଲ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ମୋଟାମୋଟି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଆଜି 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ ହେବ ଏବଂ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି, ଯେଉଁଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନାମାଙ୍କନ ଆହ୍ୱାନ କରାଯିବା ସହିତ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି 25 ତାରିଖ ଏବଂ ଆଜିଠୁ ଆରମ୍ଭ ହୋଇଛି, ସେଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେବେ 26 ତାରିଖରେ ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 26 ତାରିଖରେ ଶେଷ ତାରିଖ ରହିଛି ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ମାର୍ଚ୍ଚ 28 ତାରିଖ। ପୁଣି ଥରେ ଯିବା, ଶକ୍ତିଧର ରାଜଗୁରୁ ଅଛନ୍ତି ସେଠାରେ। ଶକ୍ତିଧର, ବର୍ତ୍ତମାନ କଣ ଦେଖୁଛନ୍ତି, କି ଆସି ପହଞ୍ଚିଲେ, କାହାର ପ୍ରତିକ୍ରିୟା ନେଉଛନ୍ତି?
ନା ଦେଖନ୍ତୁ, ବର୍ତ୍ତମାନ କେହି ବର୍ତ୍ତମାନ ଆସିନାହାନ୍ତି, କିନ୍ତୁ ଡିଏସ୍ଓ ପକ୍ଷରୁ ଯେଉଁ ତାଙ୍କର ପ୍ରାର୍ଥୀ ମଧ୍ୟ ଥିଲେ, କିନ୍ତୁ ଯାହା ନିୟମ ରହିଛି ଯେ ନିଜର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ରହିଛି, ସେଇ ଆକାଉଣ୍ଟ ଖୋଲା ନଥିବାରୁ ସେମାନେ ଆଜି ବାତିଲ କରିଛନ୍ତି ଏବଂ ଆସନ୍ତାକାଲି ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଯାହା ସୂଚନା ମିଳିଛି। ତ ଆମ ସହିତ ଅଛନ୍ତି ଡିଏସ୍ଓର ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ କହିବେ ଆଜ୍ଞା, ଏ ଯେଉଁ
ଯାହା କିଛି ପରିବର୍ତ୍ତନ ବର୍ତ୍ତମାନ ଆସୁଛି, ସରକାର ଯାହା କିଛି ପରିବର୍ତ୍ତନ କରୁଛନ୍ତି, ସେଇଟା ପାଇଁ ସଚେତନ କରିବା ଉଚିତ। ଆମେ ଆସିଥିଲୁ କିନ୍ତୁ ଆମେ କରିପାରିଲୁନି, କାରଣ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଏଫିଡେଭିଟ୍ କରିବାକୁ ପଡ଼ିବ। ଆମେ ସରକାରଙ୍କୁ ଏଇଟା ଜଣାଉଛୁ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାଧାରଣ ଲୋକ ଏଥିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବ ଏବଂ ସେଥିପାଇଁ ଯଦି ସଚେତନତା ସୃଷ୍ଟି କରାଯାଇଥାନ୍ତା, ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦିଆଯାଇଥାନ୍ତା, ତାହେଲେ ହୁଏତ ଆମେ ଫାର୍ଷ୍ଟ ଡେରେ ଆଜି ନମିନେସନଟା କରିପାରିଥାନ୍ତୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ। ଆମେ
ଆପଣ କହିବେ କି ଆପଣମାନଙ୍କୁ କ'ଣ ପୂର୍ବରୁ ସଚେତନ କରାଯାଇ ନାହିଁ? ଏଇ ପୂର୍ବରୁ
ନାଇଁ, ପୂର୍ବରୁ ଆମକୁ ସେଭଳି ଭାବରେ କୁହାଯାଇ ନାହିଁ। କୁହାଯାଇଥିଲେ ଆମେ ସେଇଟା ସଚେତନ ହେଇଥାନ୍ତୁ ଏବଂ ଆଜି ଫାର୍ଷ୍ଟ ଡେରେ ଆମେ ନମିନେସନ୍ ପତ୍ର ଦାଖଲ କରିବା ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରୁନୁ।
କ'ଣ ପ୍ରୋବ୍ଲେମ ରହିଲା?
ତାପରେ ଫର୍ମ ଆମକୁ ଆଜି ମିଳୁଛି, ଫର୍ମ ସମ୍ପର୍କରେ ଆମେ ଜାଣିନାହୁଁ ତାର କ'ଣ ରହିବ, ତାକୁ ଆଫିଡେଭିଟ୍ କରିବା ପାଇଁ ଦରକାର ପଡ଼ିବ, ତା ପାଇଁ ମଧ୍ୟ ନୋଟାରୀ ପାଖକୁ ଯିବାକୁ ପଡ଼ିବ, ତାକୁ ଟାଇପ୍ କରିବାକୁ ପଡ଼ିବ, ତାର ଜେରକ୍ସ କରିବାକୁ ପଡ଼ିବ ଏବଂ ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ ପ୍ରାର୍ଥୀପତ୍ର ପ୍ରାର୍ଥୀମାନଙ୍କର, ଏବଂ ତାପରେ ପ୍ରପୋଜାଲ ଖୋଜିବାକୁ ପଡ଼ିବ। ଏସବୁ କାମ ଗୋଟେ ଦିନରେ ହେବା ସମ୍ଭବ ନୁହେଁ। ତେଣୁ ପୂର୍ବରୁ ଯଦି ସରକାର ଏଇ ଯେଉଁଟା ନମିନେସନ୍ ଫର୍ମ ସେ ବର୍ତ୍ତମାନ ଦେଉଛନ୍ତି, ସେ ପୂର୍ବରୁ ଦେଇଥାନ୍ତେ, ତା ପାଇଁ ସଚେତନ ସୃଷ୍ଟି କରିଥାନ୍ତେ କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ, ତାହେଲେ ଫାର୍ଷ୍ଟ ଡେରେ ଆମେ ଫାର୍ଷ୍ଟ ଆୱାରରେ ନିହାତି ନମିନେସନ୍ ଦାଖଲ କରିପାରିଥାନ୍ତୁ।
ପୂର୍ବରୁ ଅଲ୍ ପାର୍ଟି ମିଟିଂ ମଧ୍ୟ ହେଇଥିଲା ନିର୍ବାଚନ କମିଶନ
ଅଲ୍ ପାର୍ଟି ମିଟିଂ ହେଇଥିବ, କିନ୍ତୁ ଆମେ ସେଟା ଖବର ପାଇପାରୁନୁ।
ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କର ଆଜି ସାମାନ୍ୟ ଅସୁବିଧା ରହିଥିଲା ଯୋଗୁଁ ସେ ଆଜି ତାଙ୍କର ଦେଇପାରିନାହାନ୍ତି, ଯେଉଁ ପ୍ରାର୍ଥୀପତ୍ର ଆଜି ଦେଇପାରିନାହାନ୍ତି। ଆସନ୍ତାକାଲି ସେମାନେ ଦେବେ। ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ କିଛି ସମସ୍ୟା ରହିଥିଲା, ସେଥିପାଇଁ ତାଙ୍କର ପ୍ରତିକ୍ରିୟା ରହୁଥିଲା। ତେବେ ଆଜ୍ଞା, ଯଦି ଆପଣ କହିବେ, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ଆପଣ ଯେଉଁ ସମସ୍ୟା ରହିଲା କହୁଛନ୍ତି, ଯେହେତୁ ଆହୁରି ସମୟ ବି ଅଛି, ଆଜିଠାରୁ ଯଦି ପ୍ରଥମ ଦିନ ଆଜି ରହିଛି, 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ବି ଅଛି, ତ ନିଶ୍ଚିତ ଭାବେ ସେ ଭିତରେ ସେ ସମସ୍ୟାର ସମାଧାନ ହେଇପାରିବ।
ହଁ, ସମସ୍ୟାର ସମାଧାନ ଆମେ କରିପାରିବୁ, କିନ୍ତୁ ଯେହେତୁ ଆମେ ଆମର ନିର୍ଦ୍ଦିଷ୍ଟ କିଛି ସିମ୍ବଲ ନାହିଁ ଏବଂ ଆମେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛୁ, ଯଦି ଆମେ ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିପାରିଥାନ୍ତୁ ତାହେଲେ ଆମେ ପ୍ରଚାରର ଆହୁରି ଅଧିକ ଦିନ ପାଇପାରିଥାନ୍ତୁ। ଯେହେତୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଇଛି, ତେଣୁ ଆମର ସେଥିନେଇ କୌଣସି ଅସୁବିଧା ନଥିଲା। ଫାର୍ଷ୍ଟ ଆୱାର ଆମେ ଯଦି କରିପାରିଥାନ୍ତୁ ତାହେଲେ ଆମେ ଅଧିକ ସମୟ ପାଇପାରିଥାନ୍ତୁ। ସେଥି ଆମର ଗୋଟେ ଦିନ ଏମିତି ବି ଲସ୍ ହେଲା ତାକୁ ନେଇକି।
ନିଶ୍ଚିତ ଭାବେ ଗୋଟିଏ ଦିନର କଥା ଯେହେତୁ ଅଛି, କାରଣ ନିର୍ବାଚନ ଗୋଟେ ତାରିଖ ଭିତରେ ରହୁଛି ବା ଦିନ ଧାର୍ଯ୍ୟ ପୂର୍ବରୁ କରାଯାଇଥାଉଛି, ସେଥିପାଇଁ ଗୋଟିଏ ଦିନ ଯେତେବେଳେ ତାଙ୍କର ଲସ୍ ହେଲା, ତ ସେଇ ଲସ୍କୁ ନେଇକି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ନିଶ୍ଚିତ ଭାବେ ଯେହେତୁ ଯାହା ଆବଶ୍ୟକତା ରହିଛି ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେ ସମସ୍ତ କରିବା ପାଇଁ ମଧ୍ୟ ସେମାନେ ବାଧ୍ୟ, ଆଉ ଯାହା ସେମାନେ ଆସନ୍ତାକାଲି କରିବେ। ତଥାପି ଆଜି ପ୍ରଥମ ଦିନରେ ଯେତେବେଳେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିରୁ ପ୍ରାର୍ଥୀ ଆସିଥିଲେ, ସେ କରିପାରିନାହାନ୍ତି। ଆଉ ଯେହେତୁ ସମୟ ମଧ୍ୟ 3ଟା ପର୍ଯ୍ୟନ୍ତ ରହିଛି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ନିଶ୍ଚିତ ଭାବେ ଆମେ ଆଶା କରିବା ଯେଉଁ ଅନ୍ୟ ପ୍ରାର୍ଥୀମାନେ ଅଛନ୍ତି, ଯେହେତୁ ରାଜନୈତିକ ଦଳ ଯେଉଁ ଅଛନ୍ତି ସେମାନଙ୍କର ପ୍ରାର୍ଥୀ ଯେହେତୁ ଚୂଡ଼ାନ୍ତ ହୋଇନାହିଁ, ଘୋଷଣା ହୋଇନାହିଁ, ତ ନିଶ୍ଚିତ ଭାବେ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ 3ଟା ପର୍ଯ୍ୟନ୍ତ ସମୟ ରହିଛି। ସ୍ୱାତି।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ପାଇଁ ପ୍ରତିକ୍ରିୟା ପାଇଁ। ସ୍ୱାଧୀନ ପ୍ରାର୍ଥୀ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, କିନ୍ତୁ ଯେଉଁ ଗାଇଡଲାଇନ ରହିଛି, ଯେଉଁ ନିୟମ ସବୁ ରହିଛି, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଆଫିଡେଭିଟ୍, ତା ସବୁ ସେ ସମ୍ପର୍କରେ ସେମାନେ ଜାଣିନଥିଲେ, ସେଥିପାଇଁ ଫେରି ଯାଇଛନ୍ତି ନିରାଶ ହୋଇ। ତେବେ ସେ ଯାହା କହୁଥିଲେ କି ପୂର୍ବରୁ ଯଦି ଏ ସମ୍ପର୍କରେ ଅବଗତ କରାଯାଇଥାନ୍ତା ତାହେଲେ ହୁଏତ ଆମେ ଏସବୁ ପ୍ରକ୍ରିୟା ଶେଷ କରି ଆସିଥାନ୍ତୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ପୁଣି ଥରେ ଆସୁଛି ଅବହେଳାର ଅଭିଯୋଗ ଏବଂ ସିଧାସଳଖ ଯଦି ସୂଚନା ଦିଆଯାଇ ନାହିଁ ବୋଲି ସିଧାସଳଖ ସେମାନେ କହୁଛନ୍ତି କି ଏ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ବାସ୍ତବିକ ଚିତ୍ର ହେଲା କି ଯେତେବେଳେ ନିର୍ବାଚନ କମିଶନଙ୍କ ତରଫରୁ ଏସବୁ ବିଜ୍ଞପ୍ତି ପ୍ରକାଶ ପାଇଲା, ସେତେବେଳେ ହିଁ ସମସ୍ତ ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଥିଲା।